Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ଆଜି ଆମେ ଗୋଟେ ବଢ଼ିଆ ଚାପ୍ଟରଟେ ନେଇଛେ ମ୍ୟାଥମେଟିକ୍ସ ବୁକ୍ସର। ସେ ବଢ଼ିଆ ଲାଗିବ, କାହିଁକିନା ୟାର ପୂର୍ବ ଜ୍ଞାନ ମଧ୍ୟ ତୁମମାନଙ୍କ ପାଖରେ ଅଛି। ବିଷୟଟି ନାଁ ପିଲେ ହେଉଛି ପରିସଂଖ୍ୟାନ, ଆଉ ତାର ଇଂରାଜୀ ନାମଟା ହେଉଛି ଷ୍ଟାଟିଷ୍ଟିକ୍ସ। ତା ବିଷୟରେ ପୂର୍ବ ଜ୍ଞାନ ତୁମ ପାଖରେ ପିଲାମାନେ ଅଛି। ମୁଁ ସେଇଗୁଡ଼ା ଟିକେ ତୁମମାନଙ୍କ ସହିତ ଆଗ ଟିକେ ଆଲୋଚନା କରିବି, ତାପରେ ଆମେ କ୍ଲାସ୍ 10ଥରେ ଯାହା ବୁକ୍ସରେ ଅଛି ତାପରେ ଆମେ ଆଲୋଚନା ପିଲେ କରିବା। ଠିକ୍ ଅଛି। ଦେଖ ପିଲେ, ଆମେ ଜାଣିଲେ ପରିସଂଖ୍ୟାନର ଇଂରାଜୀ ନାମ ହେଉଛି ଷ୍ଟାଟିଷ୍ଟିକ୍ସ। ତ ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦ ହେଉଛି ପିଲେ ଷ୍ଟାଟିଷ୍ଟିକ୍ସ, ଏବଂ ଏହି ଶବ୍ଦଟି ଲାଟିନ୍ ଶବ୍ଦ ଷ୍ଟାଟସ୍ ବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଉଦ୍ଭବ ପିଲେ ମନେ ହୁଏ। ଏହି ପ୍ରତ୍ୟେକ ଶବ୍ଦର ଅର୍ଥ ପିଲେ ରାଜନୈତିକ ଅବସ୍ଥା। ତ ତାପରେ ପିଲେ ଆମେ ଜାଣିବା ଯେ କିଏ ତାର ଜନ୍ମଦାତା। ସେ ହେଉଛନ୍ତି ପିଲେ, ପରିସଂଖ୍ୟାନ ଜନ୍ମଦାତା ହେଉଛନ୍ତି ସାର୍ ରୋନାଲ୍ଡୋ। ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ କ୍ରକ୍ସଟନ୍ ଓ କାଓଡେନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ହେଲା ପିଲେ, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ପିଲେ କୁହାଯାଏ। ମନେ ରଖିବ ଯେ ଏଗେନ୍ ମୁଁ ଆଉଥରେ କହୁଛି ପିଲେ, ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦଟି ହେଉଛି ପିଲେ ଷ୍ଟାଟିଷ୍ଟିକ୍ସ, ଏବଂ ଏହି ଶବ୍ଦଟି ଲାଟିନ୍ ଶବ୍ଦ ଷ୍ଟାଟସ୍ ବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଉଦ୍ଭବ ବୋଲି ମନେ ହୁଏ। ଏହି ପ୍ରତ୍ୟେକ ଶବ୍ଦର ଅର୍ଥ ରାଜନୈତିକ ଅବସ୍ଥା। ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ସାର୍ ରୋନାଲ୍ଡ। ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ କ୍ରକ୍ସଟନ୍ ଓ କାଉଡେନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ହେଲା ପିଲେ କ'ଣ ନା ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ଅଟେ। ଏହା ସାଧାରଣତଃ ତଥ୍ୟ ସଂଗ୍ରହ ଏବଂ ସଂଗୃହୀତ ତଥ୍ୟ ଉପସ୍ଥାପନ ଉପରେ ପିଲେ ପର୍ଯ୍ୟବସିତ। ତଥ୍ୟକୁ ଆମେ ସଂଗ୍ରହ କରିବା, ସଂଗୃହୀତ ତଥ୍ୟର ଉପସ୍ଥାପନ ଉପରେ ପିଲେ ଏହା ପର୍ଯ୍ୟବସିତ ପରିସଂଖ୍ୟାନ। ତାପରେ ପିଲେ ଜାଣିବା ତଥ୍ୟ କ'ଣ, ଡାଟା କ'ଣ। ଦେଖ, ରାଜ୍ୟ ଶାସନରେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ଯୋଗୁଁ ପରିସଂଖ୍ୟାନକୁ ପିଲେ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗ ବୋଲି କୁହାଯାଇଥାଏ। ତଥ୍ୟ କହିଲେ ସାଂଖ୍ୟିକ ତଥ୍ୟ ବା ନ୍ୟୁମେରିକାଲ ଡାଟାକୁ ପିଲେ ବୁଝାଯାଏ। ଅର୍ଥାତ୍ ପରିସଂଖ୍ୟାନର ମୂଳ ଭିତ୍ତି ହେଉଛି ସାଂଖ୍ୟିକ ତଥ୍ୟ। ଯେଉଁ ତଥ୍ୟଟି ପିଲେ ଆମେ ସଂଗ୍ରହ କରିବା, ତାର ମୂଲ୍ୟ ଥିବା ଦରକାର। ମନେକର ମୁଁ ତୁମକୁ କହିଲି, ଆମେ ଗୋଟେ ଗାଁକୁ ଗଲେ, ସେ ଗାଁରେ ପ୍ରତି ଲୋକମାନଙ୍କର ବାରିରେ ଥିବା ନଡ଼ିଆ ଗଛ ସଂଖ୍ୟାକୁ ପିଲେ ଆମେ କ'ଣ କରିବା? ଗଣନା କରିବା। ସେ ଜାଗାରେ ଆମେ ତ ଅଳ୍ପ, ବହୁତ, ବେଶୀ ଏମିତି କହିପାରିବାନି। ମନେକର ଅମକ ଲୋକ, ତା ବାରିରେ ଥିବା ନଡ଼ିଆ ଗଛ ସଂଖ୍ୟା 5ଟି, ତାମାନେ ସାଂଖ୍ୟିକ ମୂଲ୍ୟ। ସେ ରାମହରି ସାହୁ, ତାଙ୍କ ବାରିରେ ଥିବା ନଡ଼ିଆ ଗଛ ସଂଖ୍ୟା 10ଟି, ତେଣୁ ସାଂଖ୍ୟିକ ମୂଲ୍ୟକୁ ପିଲେ ନିରୂପଣ କରାଯାଇଥାଏ। ତେଣୁ ସେଟା କହନ୍ତି ସାଂଖ୍ୟିକ ତଥ୍ୟ। ତଥ୍ୟ ସାଧାରଣତଃ ପିଲେ ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଉଛି ପିଲେ ପରୋକ୍ଷ ତଥ୍ୟ, ଯାହାକୁ ଇଂରାଜୀରେ କୁହାଯାଏ primary data and secondary data. ପ୍ରାଥମିକ ତଥ୍ୟ ପିଲାମାନେ କ'ଣ ନା କୌଣସି ଲକ୍ଷ୍ୟକୁ ଆଖି ଆଗରେ ରଖି ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ତଥ୍ୟ ପିଲେ ସଂଗ୍ରହ କରନ୍ତି, ତାହାକୁ ପ୍ରାଥମିକ ତଥ୍ୟ କୁହାଯାଏ। ଯେଉଁ ତଥ୍ୟଟାକୁ ତୁମେ ନିଜେ ଯାଇ ସଂଗ୍ରହ କରିବ ବା ପ୍ରତ୍ୟକ୍ଷ ଭାବରେ ଯେଉଁ ତଥ୍ୟଟିକୁ ସଂଗ୍ରହ କରାଯାଏ, ତାହାକୁ ପିଲେ ପ୍ରାଥମିକ ତଥ୍ୟ କୁହାଯାଏ। ପରୋକ୍ଷ ତଥ୍ୟ କହିଲେ ପିଲା ଆମେ କ'ଣ ବୁଝିବା ନା କେତେକ କ୍ଷେତ୍ରରେ ବିଭିନ୍ନ ଅସୁବିଧା କାରଣରୁ ମନେକର ଆମେ ସେଠି ଯାଇପାରିଲେନି ବା ତଥ୍ୟ ସେଠାରେ ଆମେ ସଂଗ୍ରହ କରିପାରୁନେ, କେମିତି କରିବା ନା ଖବରକାଗଜରୁ କରିପାରିବା। ଆଜିକାଲି ଆମର ମିଡ଼ିଆ ପିଲେ ଅଛି, ମିଡ଼ିଆରୁ ଆମେ କରିପାରିବା। ପୁସ୍ତକାଗାରରୁ ମଧ୍ୟ ଆମେ ସଂଗ୍ରହ କରିପାରିବା। ସରକାରୀ କାଗଜପତ୍ରରୁ ମଧ୍ୟ ତଥ୍ୟ ସଂଗ୍ରହ ପିଲେ କରାଯାଇପାରିବ। ଏହି ପ୍ରକାର ତଥ୍ୟଟାକୁ ପିଲେ ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ତେଣୁକରି ଏଇଠି ମନେ ରଖିବ, ଗୋଟିଏ ନୋଟ୍ସ କରିବ, ସଂଗୃହୀତ ପ୍ରାଥମିକ ବା ପରୋକ୍ଷ ତଥ୍ୟକୁ ପିଲେ ଲବ୍ଧାଙ୍କ କୁହାଯାଏ। ସେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଆମେ ଯେଉଁ ତଥ୍ୟଟିକୁ ପିଲେ ଆମେ ସଂଗ୍ରହ କରିନେବା, ସେ ତଥ୍ୟଟିକୁ ଲବ୍ଧାଙ୍କ ବୋଲି କୁହାଯାଏ ବା ତାକୁ ସ୍କୋର ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? ବର୍ତ୍ତମାନ ଆମେ ଜାଣିଗଲେ ପରିସଂଖ୍ୟାନ ଜନ୍ମଦାତା କିଏ, ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଭବ ଏବଂ ଏହାକୁ କିଏ ପିଲେ ତାର ସଂଜ୍ଞାଟି ନିରୂପଣ କରିଥିଲେ। ସଂଜ୍ଞାର ସେ ଗଣିତଜ୍ଞ ଦୁଇ ଜଣ ହେଲେ ପିଲେ କିଏ? କ୍ରକ୍ସଟନ୍ ଆଉ ହେଉଛନ୍ତି କାଓଡେନ୍। ତାପରେ ପିଲେ ଆମେ ଜାଣିଲେ ଯେ ଏକୁ ରାଜକୀୟ ବିଜ୍ଞାନ ବୋଲି କୁହାଯାଏ, କାହିଁକିନା ରାଜ୍ୟ ଶାସନ ବେଳେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ପିଲେ ଥିଲା, ସେଥିପାଇଁ ତାକୁ ରାଜକୀୟ ବିଜ୍ଞାନ ମଧ୍ୟ କହନ୍ତି। ତାପରେ ପିଲେ ହେଲା ସାଂଖ୍ୟିକ ତଥ୍ୟ। ଯେଉଁ ତଥ୍ୟଟିକୁ ପିଲେ ଆମେ ସଂଗ୍ରହ କରିବା, ତାର ମୂଲ୍ୟ ଥିବା ଦରକାର। ଯେପରିକି ମୁଁ ଉଦାହରଣଟି କହୁଥିଲି ତୁମମାନଙ୍କୁ। ତଥ୍ୟ ପିଲେ ହେଲା ଦୁଇ ପ୍ରକାର, ପ୍ରାଥମିକ ତଥ୍ୟ ଏବଂ ପରୋକ୍ଷ ତଥ୍ୟ। ମନେ ରଖିଦେବ, ପ୍ରାଥମିକ ତଥ୍ୟ କହିଲେ ଯେଉଁଟାକୁ ଆମେ ନିଜେ ଯାଇ ଯେଉଁ ତଥ୍ୟଟିକୁ ସଂଗ୍ରହ କରିବା, ଅନୁସନ୍ଧାନ କରିକି ଯେଉଁ ତଥ୍ୟଟି ଆମେ ସଂଗ୍ରହ କରିବା, ସେଇଟାକୁ ପ୍ରାଥମିକ ତଥ୍ୟ କହିବା। ଯେଉଁ ତଥ୍ୟଟିକୁ ଆମେ ନ ଯାଇପାରିଲେ ବା ତଥ୍ୟ ସଂଗ୍ରହ କରି ନପାରିଲେ, ତାକୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ତଥ୍ୟଟିକୁ ସଂଗ୍ରହ କରିବା। ମାଧ୍ୟମ କ'ଣ ହେଇପାରିବ ନା ଖବରକାଗଜ ହେଇପାରିବ, ମିଡ଼ିଆ ହେଇପାରିବ, ପୁସ୍ତକାଗାର ହେଇପାରିବ ବା ସରକାରୀ କାଗଜପତ୍ରରୁ ହେଇପାରିବ। ସେ ତଥ୍ୟକୁ ପରୋକ୍ଷ ତଥ୍ୟ ବୋଲି କହନ୍ତି। ସେ ସଂଗୃହୀତ ପ୍ରାଥମିକ ବା ପରୋକ୍ଷ ତଥ୍ୟକୁ ପିଲେ ଆମେ ସାଧାରଣତଃ ଭାବେ ଲବ୍ଧାଙ୍କ ବୋଲି କହିବା। ଲବ୍ଧାଙ୍କ ବୋଲି ତାକୁ କୁହାଯାଏ, ତାକୁ ଇଂରାଜୀରେ ସ୍କୋର ବୋଲି କୁହାଯାଏ। ଓକେ ପିଲାମାନେ, ଏଇ ଯେଉଁ କନସେପ୍ଟଟି ବର୍ତ୍ତମାନ ଥିଲା, ଏଇଟା ନିଶ୍ଚିନ୍ତ ଭାବେ ତୁମର ପୂର୍ବ ବର୍ଷର ପାଠ, ଅର୍ଥାତ୍ ନବମ ଶ୍ରେଣୀର ପାଠ। ତୁମେକୁ ମୁଁ ଆଉଥରେ ତୁମମାନଙ୍କ ପାଖରେ ଟିକେ ରିପିଟ୍ କରିଦେଲି, ମନେ ପକାଇଦେଲି ତୁମର ଯେ ଏ ଆମେ ପଢ଼ିଥିଲେ ବୋଲି। ତାପରେ ଆଉ ଗୋଟେ ତଥ୍ୟ କଥା ଆମେ ଆଲୋଚନା ପିଲେ କରିବା, ସେଇଟା ହେଉଛି ଆମର ସଂଗୃହୀତ ତଥ୍ୟର ଉପସ୍ଥାପନା, ପ୍ରେଜେଣ୍ଟେସନ୍ ଅଫ୍ ଡାଟା। ଦେଖ ପିଲେ କ'ଣ, ମନେକର 10 ଜଣ ଛାତ୍ର ଗଣିତରେ ପିଲେ ନମ୍ବର ସବୁ ରଖିଛନ୍ତି, ଯାହା ସ୍କ୍ରିନ୍ରେ ଦିଆହେଇଥିବ ତୁମେ ଦେଖିବ। ଏହିପରି ଭାବରେ ନମ୍ବର ରଖିଛନ୍ତି, ଯେଉଁ ଯେଉଁ ନମ୍ବର 25, 30 ଏଇଭଳି ଲେଖିଛି ମୁଁ, ତମେ ଦେଖିବ। ଏଭଳି ପ୍ରଦତ୍ତ ତଥ୍ୟକୁ ପିଲେ ଅପକ୍ୱ ତଥ୍ୟ ବୋଲି କହନ୍ତି, ର ଡାଟା ବୋଲି କୁହାଯାଏ। ତାହେଲେ ଏହି ତଥ୍ୟ ଉପସ୍ଥାପନ ପାଇଁ ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଅର୍ଦ୍ଧକ୍ରମରେ ସଜେଇ ଲେଖାଯାଏ। ଇଏ ପିଲେ ଡିଜର୍ଡ଼ର ହେଇକି ଅଛି, ତୁମେ ତାକୁ ସଜେଇବ, ଉର୍ଦ୍ଧ୍ୱକ୍ରମରେ ସଜେଇ ପାରିବ ବା ଅଧଃକ୍ରମରେ ତୁମେ ସଜେଇ ପାରିବ। ଉଦାହରଣ ସ୍ୱରୂପ, ଉପରୋକ୍ତ ଅପରିପକ୍ୱ ତଥ୍ୟକୁ ଯଦି ଉର୍ଦ୍ଧ୍ୱକ୍ରମରେ ସଜେଇ ଦିଆଯାଏ, ତାହେଲେ 10, 20, 25, 30, 55, 66, 75, 92, 100 ପିଲେ ଏଇଭଳି ଭାବେ ହେଇଯିବ। ଯଦି ଅଧଃକ୍ରମରେ ଆମେ ସଜେଇବା ପିଲେ, ଏଇଟା ହେଉଛି ବଡ଼ରୁ ସାନ କ୍ରମରେ ଅଧଃକ୍ରମ, ଉର୍ଦ୍ଧ୍ୱକ୍ରମଟା ହେଉଛି ସାନରୁ ବଡ଼ କ୍ରମରେ। 100, 92, 75, 66, 55, 30, 25, 20 ଏବଂ 10 ଭାବରେ ତୁମେ ସଜେଇଦେଲ। ତାହେଲେ ଉପରୋକ୍ତ ଉର୍ଦ୍ଧ୍ୱକ୍ରମ ବା ଅଧଃକ୍ରମରେ ସଜାଇ ରଖିବାକୁ ପିଲେ ବିନ୍ୟାସ ବୋଲି କୁହାଯାଏ, ଆରି ବୋଲି କୁହାଯାଏ, ଆରେ ଆରେ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସଂଗୃହୀତ ତଥ୍ୟର ଉପସ୍ଥାପନା କେମିତି କରିବା ନା, ଯେଉଁ ତଥ୍ୟଟି ପ୍ରଥମେ ଆମକୁ ଦିଆଯାଇଥିବ, ସେ ତଥ୍ୟଟି ହୁଏତ ଅର୍ଡ଼ରଲି ନଥିବ ବା ସଜା ହେଇକି ନଥିବ, ତେଣୁ ତାକୁ ଆମକୁ ପ୍ରଥମେ ସେଇ ତଥ୍ୟଟିକୁ ପିଲେ ଅପକ୍ୱ ତଥ୍ୟ ବୋଲି କୁହାଯାଏ, ର ଡାଟା ବୋଲି କୁହାଯାଏ। ତାପରେ ଆମେ ତାକୁ କେମିତି କରିବା ନା ଉର୍ଦ୍ଧ୍ୱକ୍ରମରେ ହେଉ କିମ୍ବା ଅର୍ଦ୍ଧକ୍ରମରେ ତାକୁ ଆମେ ସଜ୍ଜିତ କରିବା। ସଜେଇ ସାରିଲା ପରେ ସେ ଯେଉଁ ଉର୍ଦ୍ଧ୍ୱକ୍ରମରେ ଓ ଅଧଃକ୍ରମରେ ସଜ୍ଜୀକରଣଟାକୁ ଆମର କୁହାଯାଏ ପିଲେ ବିନ୍ୟାସ ବୋଲି କୁହାଯାଇଥାଏ। ଓକେ ପିଲେ, ତାପରେ ଆମେ ଯିବା ପିଲେ, ଆଉ ଟିକେ ପୂର୍ବ ଜ୍ଞାନ ମଧ୍ୟ ରହିଛି, ଯେଉଁଟାକି ଆମର ରାଶିକୃତ ବାରମ୍ବାରତା କଥା, ଯାହାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ସେଇଟା ବିଷୟରେ ଟିକେ ଆମେ ଆଲୋଚନା ପିଲେ ବର୍ତ୍ତମାନ ଆମେ କରିବା। ଦେଖ ପିଲେ, ରାଶିକୃତ ବାରମ୍ବାରତା, ଯେଉଁଟାକି ଆମର ଇଂରାଜୀ ନାମ ହେଉଛି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କ'ଣ ଏଇଟା ନା ଏକ ଏ ପିଲେ, ଏଇଟା ବି ପୂର୍ବବର୍ଷ ପିଲେ ଆମେ ପଢ଼ିଥିଲେ। ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ଏଇଟା ତା ଡେଫିନେସନ୍। ଦେଖ, ବକ୍ସ ଭିତରେ କ'ଣ ଲେଖାଯାଇଛି। କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କହିଲେ ତାର ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯୁକ୍ତ ସେହି ଲବ୍ଧାଙ୍କର ବାରମ୍ବାରତା ହେଲା ପିଲେ। ଏଇଟା ହେଉଛି ତାର ଡେଫିନେସନ୍ର ବକ୍ସଟା ରହିଲା ମୋତେ, ସେଇଟାକୁ ମନେ ରଖିବ। ଦେଖ, ଗୋଟେ ଉଦାହରଣଟେ ମୁଁ ତୁମମାନଙ୍କୁ ଦେଇଛି। ତିନିଟା ଜିନିଷ ପିଲେ ତା ଭିତରେ ଅଛି, ଗୋଟେ ବୟସ, ଗୋଟେ ବାରମ୍ବାରତା, ଗୋଟେ ହେଉଛି ରାଶିକୃତ ବାରମ୍ବାରତା। ବୟସକୁ ବୟସ ଲେଖା ହେଇଛି, ବାରମ୍ବାରତା ଲେଖ ଏଫ୍ ଲେଖା ହେଇଛି, ରାଶିକୃତ ବାରମ୍ବାରତା ପାଖରେ CF ଲେଖା ହେଇଛି। ଏଫ୍ ମାନେ ଫ୍ରିକ୍ୱେନ୍ସି, CF ମାନେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତାହେଲେ ଦେଖ, ବୟସ ହେଉଛି 6, 7, 8, 9, 10, 11 ପିଲେ ରହିଛି। ବାରମ୍ବାରତା ଦେଖ, 6ରେ ହେଉଛି ପିଲେ 30, 7ର 32, 8ର 36, 9ର 42, 10ର 38, 11ର 25। ଏଭଳି ଭାବେ ସିଗ୍ମା ଏଫ୍, ସିଗ୍ମା ଏଫ୍ ମାନେ କହିଲେ କ'ଣ ନା ଆମର ବାରମ୍ବାରତା ମାନଙ୍କର ସମଷ୍ଟିକୁ ପିଲେ ସିଗ୍ମା ଯେଉଁ ଚିହ୍ନଟି ଦିଆହେଇ, ଦେଖ, ତୁମେ ପୂର୍ବ ବର୍ଷ ପଢ଼ିଥିଲ, କିଛି ଏଥିରେ ଅସୁବିଧା ହେବନି ଜାଣିବା ପାଇଁକା। ସିଗ୍ମା ଏଫ୍ ହେଉଛି ପିଲେ ଟୋଟାଲ୍ 203। ତାପରେ ଦେଖ ପିଲେ, ରାଶିକୃତ ବାରମ୍ବାରତା ଆମେ କେମିତି ବାହାର କରିବା? ପ୍ରଥମେ ଯେଉଁ ବାରମ୍ବାରତାରେ ପିଲେ ଥିବ, ସେଇଟା ଯାହା ଥିବ ସେୟା ଲେଖିଦେବ। ଆମର ମାନେ ଡେଫିନେସନ୍ ଅନୁସାରେ ଲେଖିଛି ଯେ ତାର ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତା। ତାହେଲେ ଦେଖ, ଏଇ ଯେଉଁ ପ୍ରଥମ ସଂଖ୍ୟାରେ ଯେଉଁ 30 ଥିଲା, ତାକୁ ଲେଖିଦେଲ।
ତାପରେ ଦେଖ, ବାରମ୍ବାରତା କେତେ ଅଛି 7ର ନା 32। 32କୁ ପିଲେ 30ରେ ମିଶାଇବ, ରାଶିକୃତ ବାରମ୍ବାରତା ହେବ 62। ବର୍ତ୍ତମାନ ପିଲେ ରାଶିକୃତ ବାରମ୍ବାରତା 62 ହେଲା। 62ରେ ପିଲେ 36 ମିଶାଇବ, ଯେତିକି ହେଲା ତାକୁ ଲେଖିବ 98। 98 ପିଲେ ହେଇଗଲା। 98କୁ ପିଲେ 42ରେ ପୂର୍ବବର୍ତ୍ତୀ ଆମର ବାରମ୍ବାରତା ସହିତ ମିଶାଇବାକୁ ପଡ଼ିବ ନା। 98 ପ୍ଲସ୍ 42 140 ହେଇଗଲା। 140ରେ ପିଲା ମୁଁ ମିଶାଇବାକୁ ପଡ଼ିବ 38, 178 ହେଇଗଲା। 178 ପିଲା ଆମକୁ 25 ମିଶାଇବାକୁ ପଡ଼ିବ, 203 ହେବ। କେମିତି ତୁମେ ଜାଣିବ ଯେ ଠିକ୍ ଅଛି ନା ନାହିଁ? ତୁମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ଯେଉଁ କରିଦେଲ, ତାହା ତୁମର ଠିକ୍ ହେଇଛି କି ନାହିଁ? ଦେଖ ପିଲେ, କୌଣସି ସାରଣୀରେ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଓ ସିଗ୍ମା ଏଫ୍ ମାନେ ବାରମ୍ବାରତା ମାନଙ୍କର ସମଷ୍ଟି ଯଦି ସମାନ ପିଲେ ହେଲା, ତାହେଲେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ଠିକ୍ ଅଛି ବୋଲି ତୁମେ ଜାଣିପାରିବ। ଦେଖ ପିଲେ, ରାଶିକୃତ ବାରମ୍ବାରତାର ଶେଷ ଅଙ୍କଟି ଆମର ଦେଖ ଟେବୁଲଟିକୁ 203 ଅଛି ଏବଂ ବାରମ୍ବାରତାର ସମଷ୍ଟି ମଧ୍ୟ ଆମର 203 ଅଛି। ତାହେଲେ ଆମେ ଏଠି ଯେଉଁ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିଛେ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ବୋଲି ଆମେ ଜାଣିପାରିବା। ଓକେ ପିଲେ, ତାପରେ ଆମେ ଦେଖିବା, ଏହାପରେ ପିଲେ ଜାଣିବା ଆମର ଦଶମ ଶ୍ରେଣୀ ବହିରେ ଥିବା ପାଠକୁ। ସେଇଟା ହେଉଛି ପିଲେ କ'ଣ ନା କେନ୍ଦ୍ରୀୟ ପ୍ରବଣତା କ'ଣ? ଇଂରାଜୀରେ ତାକୁ କୁହାଯାଏ ସେଣ୍ଟ୍ରାଲ ଟେଣ୍ଡେନ୍ସି। କ'ଣ ଏଇଟା? ଲକ୍ଷ୍ୟ ରଖ, ଧ୍ୟାନ ଦିଅ ମୋର, ମୁଁ ଯାହା କହୁଛି ତୁମେ ଧ୍ୟାନ ଦିଅ ଟିକେ ଆଗ। ଏକାଧିକ ସଂଖ୍ୟା ସମ୍ବଳିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧି ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ମନେ ରଖ, ଗୋଟିଏ ଆମେ ଏକ୍ଜାମ୍ପଲ୍ ନେଲେ ତୁମେ ଆଉ ଟିକେ ସହଜରେ ବୁଝିପାରିବ। କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ ପିଲେ ତିନି ପ୍ରକାର ମାପ ପିଲେ ଆମର ଅଛି। ଗୋଟିଏ ହେଲା ମାଧ୍ୟମାନ, ଯେଉଁଟାକୁ ଇଂରାଜୀରେ କୁହାଯାଏ ମିନ୍। ଗୋଟେ ହେଉଛି ମଧ୍ୟମା, ଯେଉଁଟା କହନ୍ତି ମେଡ଼ିଆନ୍। ଆଉ ଗୋଟେ ପିଲେ କୁହାଯାଏ, ତୃତୀୟଟି ହେଲା ଗରିଷ୍ଠକ, ଯାହାକୁ କହନ୍ତି ମୋଡ଼। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ କେନ୍ଦ୍ରୀୟ ପ୍ରବଣତା ହେଉଛି କ'ଣ ନା ଏକାଧିକ ସଂଖ୍ୟା ସମ୍ବଳିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲାଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ପ୍ରତିନିଧି ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଦେଖ ପିଲେ, ଆମ ବୁକ୍ସରେ ଦିଆଯାଇଥିବା ଗୋଟିଏ ଏକ୍ଜାମ୍ପଲକୁ ଆମେ ଆଲୋଚନା ପିଲେ ବର୍ତ୍ତମାନ କରିବା। କ'ଣ ଅଛି ନା ଦେଖ ପିଲେ, ଦୁଇ ଜଣ ପିଲା ଲିଜା ଏବଂ ପୂଜା, ତାଙ୍କର କେତୋଟି ବିଷୟର ପରୀକ୍ଷା ନମ୍ବର ସବୁ ଦିଆଯାଇଛି, ଯେପରିକି ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠ। ଲିଜାର ନମ୍ବର ଗୁଡ଼ିକ ହେଲା ପିଲେ, ମୁଁ ପଢ଼ି ଦେଉଛି, ତୁମେ ଦେଖିବ, ସ୍କ୍ରିନ୍ରେ ମଧ୍ୟ ଅଛି ତୁମର, ତୁମେ ଦେଖିପାରିବ। ମୁଁ ପଢ଼ି ଦେଉଛି: 70, 60, 78, 90, 87। ପୂଜାର ପିଲେ ଦେଖ, 78, 68, 75, 87, 86। ଆମେ ପିଲେ ବର୍ତ୍ତମାନ ନମ୍ବର ଦୁଇଟାକ ଦେଖିଦେଲେ, କିନ୍ତୁ କେନ୍ଦ୍ରୀୟ ପ୍ରବଣତା କହିଲେ ତାଙ୍କ ଭିତରୁ ସେଟା ପ୍ରତିନିଧିତ୍ୱ କରିବ। ପ୍ରତିନିଧିତ୍ୱ ମାନେ ସେ ଗୋଟିଏ ସଂଖ୍ୟାରେ ପିଲେ ପ୍ରକାଶିତ ହେବ। ଏଙ୍କ ଭିତରୁ କିଏ ଭଲ ପରୀକ୍ଷାରେ କରିଛି, ତାପରେ ଆମେ ପିଲେ ଜାଣିପାରିବା। ଯଦି ପିଲେ ଏଇ ନମ୍ବରକୁ ଆମେ ଅବଜର୍ଭ କରିବା ବା ବର୍ତ୍ତମାନ ଆମେ ତାକୁ ମାନେ ଅନୁଧ୍ୟାନ କରିବା ଯେ ଅନୁସନ୍ଧାନ କରିବା ଯେ ପ୍ରକୃତରେ କିଏ ୟା ଭିତରୁ ଭଲ କରିଛି, ଆମେ ହଠାତ୍ ପିଲେ ଜାଣିପାରିବା ନାହିଁ। ଯେହେତୁ ପିଲେ ଏଠି ପାଞ୍ଚଟି ବିଷୟର ନମ୍ବର ଆମକୁ ଦିଆଯାଇଛି, ପ୍ରଥମେ ସେ ପାଞ୍ଚଟି ଯାକ ନମ୍ବରକୁ ପିଲେ ମିଶାଇ ଦେବା। ଦେଖ, ସେ ସ୍କ୍ରିନ୍ ଅଛି, ମୁଁ କେମିତି କରିଛି। ପାଞ୍ଚଟି ଯାକ ନମ୍ବରକୁ ମିଶାଇ ସାରିଲା ପରେ ଲିଜାର ହାରାହାରି ନମ୍ବର ପିଲେ ଆମେ ବାହାର କରିବାକୁ ପଡ଼ିବ। ହାରାହାରି ପିଲେ କିପରି କରାଯାଏ? ଯେତିଟି ବିଷୟ ଦିଆଯାଇଥିବ, ଯେତିକି ନମ୍ବର ରଖିଲା, ତାକୁ ପିଲେ ଭାଗ କରିବାକୁ ପଡ଼ିବ। ତାହେଲେ ମୋଟ ନମ୍ବର ତାର ପିଲେ ହେଲା 385, ବିଷୟ ସଂଖ୍ୟା ପିଲେ ହେଉଛି 5। ତାକୁ ଆମେ ଭାଗ କରିଦେବା ଦ୍ୱାରା ଉତ୍ତର ପିଲେ ଆମେ ପାଇଲେ 77.0। ସେଭଳିଆ ପୂଜାର ଦେଖିବା। ପୂଜାର ହାରାହାରି ନମ୍ବର ପିଲେ ହେଲା, ମୋଟ ନମ୍ବର ତାକୁ ଆମେ ଯେତେବେଳେ ବାହାର କରିଦେବା ଆଗ କେତେ ନା 386 ହେଲା, ବିଷୟ ସଂଖ୍ୟା ପିଲେ 5। ତାର ପିଲେ ଆମର ପୂଜାର ହାରାହାରି ନମ୍ବରଟି ହେଲା ପିଲେ କେତେ ନା 77.2। ତାହେଲେ ପିଲେ ଦେଖିଲ, କେତେ ସହଜରେ ଆମେ ଜାଣିଗଲେ ଲିଜା ଓ ପୂଜା ଭିତରୁ କିଏ ପରୀକ୍ଷାରେ ଭଲ କରିଛି। ତାହେଲେ ଏଇ ଯେଉଁ ସଂଖ୍ୟାଟି ହେଲା 77.0 ବା 77.2, ଏଇ ଯେଉଁ ଦୁଇଟି ସଂଖ୍ୟା ଆମେ ପାଇଲେ, ତାକୁ କହନ୍ତି ପ୍ରତିନିଧିତ୍ୱ ସଂଖ୍ୟା ବୋଲି କୁହାଯାଏ, ଯେଉଁଟାକି ଏଇଥିରୁ ଆମେ ଜାଣିପାରିବା କେନ୍ଦ୍ରୀୟ ପ୍ରବଣତା ପିଲାମାନେ କ'ଣ ହେଲା। ପିଲେ, ତାହେଲେ ମନେ ରଖିଲ କେନ୍ଦ୍ରୀୟ ପ୍ରବଣତା କ'ଣ। ତାପରେ ଆମେ ପିଲେ କେନ୍ଦ୍ରୀୟ ପ୍ରବଣତା ଯେଉଁ ତିନୋଟି ମାପ ତାର ରହିଛି, ସେ ତିନୋଟି ମାପ ହେଲା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତେଣୁ ମାଧ୍ୟମାନ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର, ସାଂଖ୍ୟିକ ତଥ୍ୟ ମାନେ ସଂଖ୍ୟା ଦତ୍ତ ଥିବ ତା ଭିତରେ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଯେପରି ଆମେ ବର୍ତ୍ତମାନ କ'ଣ କଲେ? ଲିଜାର ପାଞ୍ଚଟି ବିଷୟର ନମ୍ବର ଦିଆଯାଇଥିଲା, ସାଂଖ୍ୟିକ ତଥ୍ୟ ଦିଆଯାଇଛି ଓ ସେ ପାଞ୍ଚଟି ଯାକକୁ ମିଶାଇ ଆମେ ଯେଉଁ ପାଞ୍ଚରେ ହରିଲେ ତାର ମୂଲ୍ୟ ଗୋଟେ ପିଲା ଆସିଲା, ତାକୁ ପିଲେ କୁହାଯାଏ ମାଧ୍ୟମାନ।
ମଧ୍ୟମା କ'ଣ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା ବୋଲି କୁହାଯାଏ। ଆମେ ସଜେଇ ଦେଲେ, ସଜିଲା ମନେକର ଆମେ ପିଲେ 1ଠୁ ଆମେ 7 ଯାଏଁ ସଜେଇ ଦେଲେ। ସରିଲା ପରେ 1, 2, 3, 4, 5, 6, 7 ହେଲା। ତାହେଲେ ମଧ୍ୟମ ସଂଖ୍ୟାଟି ପିଲେ, ମଧ୍ୟମାଟି କିଏ ହେବ? ନିଶ୍ଚିନ୍ତ ଭାବେ ପିଲେ 4 ହେବ। କାହିଁକି ନା ଏପଟୁ 1, 2, 3 ତିନୋଟି ସଂଖ୍ୟା, ସେଠୁ 5, 6, 7 ଆମର ତିନୋଟି ସଂଖ୍ୟା। ତାହେଲେ ମଧ୍ୟମଟା କିଏ ରହିଲା? 4। ତାହେଲେ ଏଇଟା ପିଲେ ହେଲା ମଧ୍ୟମାର କଥା। ତାପରେ ପିଲେ ଆମେ ଗରିଷ୍ଠକ କଥା ଆଲୋଚନା କରିବା। କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ସପୋଜ ଆମେ ଗୋଟେ ଆଲୋଚନା କରିବା, ତୁମେ ସମସ୍ତେ ତ କ୍ରିକେଟ ଖେଳ ଦେଖିବା ପାଇଁ ବେଶୀ ପସନ୍ଦ କର। ତେଣୁ କ୍ରିକେଟରେ ଆମର କ'ଣ କରିବା ନା ସଚିନ ତେନ୍ଦୁଲକର ଯିଏକି ଗୋଟିଏ ଓଭର ସିଏ କରିଛନ୍ତି। ଗୋଟିଏ ଓଭର କହିଲେ ପିଲେ 6ଟି ବଲ୍କୁ ବୁଝାଯିବ। 6ଟି ବଲ୍ରେ ସିଏ ପିଲେ ରନ୍ ସଂଗ୍ରହ କରିଛନ୍ତି। ତା ଦେହରୁ ପିଲେ 3ଟି 4 ମାରିଛନ୍ତି, ଗୋଟିଏ ଛକା ମାରିଛନ୍ତି ଏବଂ ଗୋଟିଏ 2 ଏବଂ ଗୋଟିଏ 1 ରନ୍ ସେ କରିଛନ୍ତି। ତାହେଲେ ଏଇଠି ଯଦି ଗରିଷ୍ଠକୁ ଆମକୁ ପଚରାଯାଏ, ତାହେଲେ ଆମେ ଦେଖିବା ତା ଦେହରୁ କେଉଁ ସଂଖ୍ୟାଟି ସର୍ବାଧିକ ଥର ପିଲେ ଆସିଛି। ତାହେଲେ ଆମେ ଜାଣିଯିବା କିଏ ଆସିଛି ନା 4 ଆସିଛି। କେତେ ଥର ଆସିଛି ନା 3 ଥର ଆସିଛି। ତାହେଲେ ପିଲେ ସିଏ ହେବ ଗରିଷ୍ଠକ। ଏଇଟା ହେଉଛି ଗରିଷ୍ଠକର କଥା। ଏଭଳି ଭାବେ ପିଲାମାନେ ଆମେ ଆଜି ବେସିକ୍ କନସେପ୍ଟର ପାର୍ଟ 1ରେ ଆମେ ଏଇ ପର୍ଯ୍ୟନ୍ତ ପିଲେ ଆଲୋଚନା କରିଛେ। ସେକେଣ୍ଡ ପାର୍ଟରେ ଆମେ ମାଧ୍ୟମାନ ବିଷୟରେ ପିଲେ ପୁରାପୁରି ମାନେ ଭଲ ଭାବରେ ପିଲେ ଆମେ ଆଲୋଚନା କରିବା। ମାଧ୍ୟମାନ କ'ଣ, ମାଧ୍ୟମାନର କେମିତି କ'ଣ କ'ଣ ତା'ର ପ୍ରକ୍ରିୟାକରଣ ରହିଛି, କେମିତି କରାଯିବ, ତାର ଉପରେ ଆମେ ଆଲୋଚନା ପିଲେ କରିବା। ଆଉ ସମସ୍ତଙ୍କୁ ପିଲେ ଅଲ୍ the best. ଆଉ ପିଲେ ମନ ଦେଇକି ପଢ଼ାପଢ଼ି କରିବ ଏବଂ ଯେଉଁମାନେ ପିଲେ ନୂଆକରି ଆସିଛ ମୋର ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବ।